ଓଡ଼ିଶା ଆସି ପହଞ୍ଚିଲେ ଭାରତୀୟ ହକି ଟିମ୍। ଆଜ୍ଞା ହଁ, ଓଡ଼ିଶାର ଭୁବନେଶ୍ୱର ଏୟାରପୋର୍ଟରେ ଏବେ ପହଞ୍ଚିଛନ୍ତି ବ୍ରୋଞ୍ଚପଦକ ଜିତିଥିବା ଭାରତୀୟ ହକି ଟିମ୍। ଆଜ୍ଞା ହଁ, ମୁଁ ସେଇ ଭିଜୁଆଲ୍ ଆପଣଙ୍କୁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଭିଜୁଆଲ୍ ଆପଣଙ୍କୁ ଦେଖେଇବେ ଯେ ଏବେ ସେ କିଭଳି ରୂପେ ହକି ଟିମ୍ ରହିଛନ୍ତି, ଇଏ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ କରିଛନ୍ତି ଓଡ଼ିଶାର କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ତାଙ୍କ ସହିତ ଅଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀର MLA ବାବୁ ସିଂ। ତାଙ୍କୁ ସ୍ୱାଗତ କରିଛନ୍ତି। ଏୟାରପୋର୍ଟରୁ ବାହାରି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ରୋଡ଼ ଶୋଭାଯାତ୍ରାର ପ୍ରସ୍ତୁତି କରାଯାଇଛି। ନିଜ ନିଜର କାର୍ଯ୍ୟକ୍ରମରେ ନିଜର ସବୁ ଯେକୌଣସି ଓଡ଼ିଶାର ସବୁ ନିଜର କଳା ସଂସ୍କୃତି ରହିଛି, ତାକୁ ଲୋକାର୍ପିତ କରାଯାଇଛି, ଯେଉଁଥିରେ ରହିଛି ଆଦିବାସୀ ଲୋକନୃତ୍ୟ, ପଶ୍ଚିମବଙ୍ଗର ଘୁମୁରି ବାଦ୍ୟ ଏବଂ ପୁରୀ ପ୍ରସିଦ୍ଧ ସାହିଜାତ ନୃତ୍ୟ, ତା ସହିତ ଘଣ୍ଟ ବାଦ୍ୟ ମଧ୍ୟ ରହିଛି, ମହିଳାଙ୍କ ସଂକୀର୍ତ୍ତନ ରହିଛି, ଡିଜେ ପ୍ରସେସନ ରହିଛି, କଲେଜ ଷ୍ଟୁଡେଣ୍ଟ ମାନେ ରହିଛନ୍ତି। କଲେଜ ଷ୍ଟୁଡେଣ୍ଟ ସହିତ କିଛି ସ୍ପୋର୍ଟସ୍ ଯେଉଁମାନେ ଖେଳ ପ୍ରିୟ ଲୋକ, ସେମାନେ ମଧ୍ୟ ଏୟାରପୋର୍ଟଠୁ ପୁରା କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଭରପୁର ରହିଛନ୍ତି। ହକି ଟିମ୍ ଯେଉଁମାନେ ହକିର ଖେଳାଳି ରହିଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ। ଆଉ ମୁଁ ଆପଣଙ୍କୁ ସେଇ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଭିଜୁଆଲ୍ ଆପଣଙ୍କୁ ଦେଖାଇବେ ଯେ କିଭଳି ରୂପେ ସବୁ ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି। ରୋଡ଼ ସାଇଡ଼୍ରେ ଜାତୀୟ ପତାକାକୁ ମଧ୍ୟ ଧରିଛନ୍ତି। ଜାତୀୟ ପତାକା କଥା କହିବା, କିଛି ମାନେ ଫୁଲ ତୋଡ଼ା କଥା କହିବା, ସବୁ କିଛି ଫ୍ୟାନ୍ସ ମଧ୍ୟ ରହିଛନ୍ତି। ହକି ଟିମ୍ର ଯେଉଁ ଖେଳାଳି ରହିଛନ୍ତି, ତାଙ୍କୁ ଉତ୍ସାହିତ କରିବାରେ ଲାଗିଛନ୍ତି। ଆମ ସହିତ ଗୋଟେ ଫ୍ୟାନ୍ ମଧ୍ୟ ଯୋଡ଼େଇଛନ୍ତି, ଆମେ ସିଧାସଳଖ ତାଙ୍କ ସହ କଥାବାର୍ତ୍ତା କରିବା।
ବୁଝିଲେ କି?
ଆପଣ ପରିଚୟ?
ମୁଁ ଭୁବନ ମୋହନ ପଟ୍ଟନାୟକ, ଜଣେ ସିନିୟର ସିଟିଜେନ୍ ଭୁବନେଶ୍ୱରର। ଆଉ 13 ମସିହାରୁ ମୁଁ ଖେଳ ଦେଖି ଆସୁଛି ଚାମ୍ପିୟନ୍ସ ଟ୍ରଫିରୁ। କିନ୍ତୁ ତା ପୂର୍ବରୁ ଯେତେବେଳେ ବାରବାଟୀ ଷ୍ଟାଡ଼ିୟମରେ ହେଉଥିଲା, ବିଭିନ୍ନ ରେଲୱେ ସର୍ଭିସେସ୍ ସେମାନେ ଆସିଲେ ବି ଆମେ ଖେଳିବାକୁ ଯାଉଥିଲୁ। ହକିଟା ବହୁତ ଫାଷ୍ଟ ଗେମ୍, ସେଇଥିରେ ଆପଣ ସବୁବେଳେ ଉତ୍ସାହିତ ହେଇକି ରହିବେ। ଏଇ ଖେଳଟାକୁ ବହୁତ ଉତ୍ସାହିତ କରିବା ଦରକାର, ବହୁତ ଏନକରେଜ୍ କରିବା ଦରକାର। ଅଲିମ୍ପିକ୍ ବ୍ରୋଞ୍ଜ ମେଡ଼ାଲ ଏଇଟା କିଛି କମ୍ ନୁହଁ, ହେଲା କି ନା? ଅଲିମ୍ପିକ୍ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଛନ୍ତି, ବହୁତ ବଡ଼ ଗର୍ବର ବିଷୟ। କେଉଁ କେଉଁ ଟିମ୍କୁ ସେ ହରେଇକି ଆସିଛନ୍ତି, ପ୍ରଥମ ଥର ଅଷ୍ଟ୍ରେଲିଆକୁ ହରେଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଛନ୍ତି, ଆମ ପାଇଁ ବହୁତ ଗର୍ବର ବିଷୟ। ଓଡ଼ିଶା ପାଇଁ ବେଶୀ ଗର୍ବ, ତାର କାରଣ ହେଉଛି ଓଡ଼ିଶା ହେଉଛି ସ୍ପନ୍ସର, ଇଣ୍ଡିଆନ୍ ହକିର ସ୍ପନ୍ସର। ଆଉ ଭୁବନେଶ୍ୱର ହେଉଛି ହକି କ୍ୟାପିଟାଲ ଅଫ୍ ଇଣ୍ଡିଆ। ସେଇ ବ୍ୟାନରଟା ମୁଁ ଧରିକି ଆସିଛି। ଆଉ ପିଲାମାନେ ଯେମିତି ଉତ୍ସାହିତ ହେବେ, ନୂଆ ନୂଆ ପିଲା ଆସିବେ, ଓଡ଼ିଶାରୁ ବେଶୀ ବେଶୀ ପିଲା ଚାନ୍ସ ପାଇବେ ଇଣ୍ଡିଆ ଟିମ୍ରେ।
ହକି ପାଇଁ ପ୍ଲେୟାର କିଏ?
ହଁ?
ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ ହକିର?
ତେବେ ଆମ ସନ୍ ଅଫ୍ the soil Amit Rohidas, ହେଲା କି ନାହିଁ? ତାପରେ ଦିଲୀପ ତିର୍କେ ଥିଲେ।
ଆପଣ ଯୋଉ ଫ୍ଲେକ୍ସଟି ଧରିକି ଆସିଛନ୍ତି, ତାଙ୍କ ନଜରକୁ ଏ ଫ୍ଲେକ୍ସଟି ଆସିଛି କି?
ଆଶା କରେ ଆସିଥିବ ବୋଲି। ମୁଁ ଏଇଟା ଏବେ କରିନି, ମୁଁ ମ୍ୟାଚ୍ ନେଇକି ଦେଖାଉଥିଲି। ଯେତେବେଳେ ମ୍ୟାଚ୍ ହେଉଥିଲା ସେତେବେଳେ ଯାଇକି ଏଗୁଡ଼ା ଦେଖାଉଥିଲି। ମୋ ପାଖରେ 10ଟା ଖଣ୍ଡେ ଫ୍ଲେକ୍ସ ଥିବ ଏଇଭଳିଆ।
ଯେତେବେଳେ ପ୍ରିୟ ଖେଳାଳିକି ଆପଣ ଦେଖିଲେ, କେମିତି ଫିଲ୍ ହେଲା?
ଆଉ କୁହନ୍ତୁନି, ସେଟା ଡେସ୍କ୍ରାଇବ୍ କରିହେବନି। ଏତେ ପାଖରୁ, ଖାଲି କାଚଟା ମଝିରେ ରହିଯାଇଛି, ନହେଲେ ବହୁତ ପାଖରୁ ଆମେ ଦେଖିଲୁ ତାଙ୍କୁ। ଆଉ ଭଲ ବି ଲାଗିଲା, ସେମାନେ ବି ଖୁସି ଅଛନ୍ତି, ଆମେ ବି ଖୁସି। ତାଙ୍କୁ ସରକାର ଉତ୍ସାହିତ କରିବା ଦରକାର। କ୍ରିକେଟ ଏତେ ଏତେ ପଇସା ତାଙ୍କୁ ମିଳୁଛି, ପ୍ଲେୟାରକୁ ବି ସେତିକି ପଇସା ମିଳିବା ଦରକାର, ତାହେଲେ ସେମାନେ ଉତ୍ସାହିତ ହେବେ, ଖେଳିବେ।
ଆପଣ ଓଡ଼ିଆ ହିସାବରେ କେତେ ଗର୍ବ କରିବେ?
ଓଡ଼ିଆ ହିସାବ ପ୍ରଥମ ଜିନିଷ ହେଉଛି ଆମ ପ୍ଲେୟାର ଅଛନ୍ତି। ଦ୍ୱିତୀୟ ଜିନିଷ ହେଉଛି ଆମ ରାଜ୍ୟ ସ୍ପନ୍ସର କରୁଛି ହକିକୁ। ସେଇଟା ଆମେ ବର୍ତ୍ତମାନ 2036 ପର୍ଯ୍ୟନ୍ତ ଆମେ ତାକୁ ସ୍ପନ୍ସର କରିବା। ଆମେ ଗରିବ ରାଜ୍ୟ ଉପରେ ଆମର ହୃଦୟ ବହୁତ ବଡ଼, ଆମେ ୟା ପାଇଁ ପଇସା ଖର୍ଚ୍ଚ କରୁଛୁ।